Hello everyone, welcome to Rankers Odisha. ଆଜି ମ୍ୟାଥମେଟିକ୍ସର ଆଉ ଏକ କ୍ଲାସ୍ କରିବା, ଯାହାର ନାଁ ହେଉଛି ଆଭରେଜ୍ ବା ଓଡ଼ିଆରେ ତାକୁ କହନ୍ତି ହାରାହାରି। ହାରାହାରିରୁ ପ୍ରତ୍ୟେକ ଏକ୍ଜାମରେ ନିଶ୍ଚିନ୍ତ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତେଣୁ ଆଜିର କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ଆଭରେଜର ଫର୍ମୁଲା କ'ଣ? ଆଭରେଜର ଫର୍ମୁଲା ହେଉଛି sum of all values by total number of values। ହେଲା, ସମ୍ ଅଫ୍ ଅଲ୍ ଭ୍ୟାଲୁଜ୍ କ'ଣ? ଗୋଟେ ସୁନ୍ଦର ଉଦାହରଣ ଦେଇଦେଲେ ଆପଣ ବୁଝିପାରିବେ। ଆଭରେଜ ମାନେ ହେଉଛି ପାଞ୍ଚ ଜଣ ମନେକର ଅଛନ୍ତି, ପାଞ୍ଚ ଜଣଙ୍କ ମନେକର ଅଛନ୍ତି, ଜଣକ ପାଖରେ ଅଛି 4 ଟଙ୍କା, ଜଣଙ୍କ ପାଖରେ ଅଛି 6 ଟଙ୍କା, ଜଣଙ୍କ ପାଖରେ ଅଛି 3 ଟଙ୍କା, ଜଣଙ୍କ ପାଖରେ ଅଛି 2 ଟଙ୍କା ଆଉ ଜଣଙ୍କ ପାଖରେ ଅଛି 5 ଟଙ୍କା। ଇଏ ପାଞ୍ଚ ଜଣ ଅଛନ୍ତି। ତାଙ୍କ ପାଖରେ ଜଣଙ୍କ ପାଖରେ ଅଛି 4 ଟଙ୍କା, ଜଣଙ୍କ ପାଖରେ 6 ଟଙ୍କା, ଜଣଙ୍କ ପାଖରେ 3 ଟଙ୍କା, ଜଣଙ୍କ ପାଖରେ 2 ଟଙ୍କା ଆଉ 5 ଟଙ୍କା। କିନ୍ତୁ ଆଭରେଜ ଯେତେବେଳେ ହିସାବ କରିବା, ଆଙ୍କ ଭିତରେ ଯେତିକି ଭ୍ୟାଲୁ ସମସ୍ତଙ୍କ ଭାଗରେ ସମାନ ସମାନ ପଡ଼ିବା ଦରକାର। ଆଭରେଜର ମାନେ ହେଉଛି ସେଇ, ଆଭରେଜ ମାନେ ହେଉଛି ସମସ୍ତଙ୍କୁ ସମାନ ସମାନ ଭାଗରେ ବାଣ୍ଟିବା। ଇଏ କେତେ ଜଣ ଅଛନ୍ତି? ପାଞ୍ଚ ଜଣ। ତେଣୁ ଟୋଟାଲ ନମ୍ବର ଅଫ୍ ଭ୍ୟାଲୁ ହେଇଯିବ 5। ହେଲା, କେତେଟା ଅଛି? ପାଞ୍ଚଟା। ତେଣୁ ତଳେ ଲେଖାଯିବ 5। ସେ କହୁଛି sum of all value. Sum ମାନେ ହେଉଛି ମିଶାଣ। ଆଙ୍କୁ ମିଶେଇବ, 4 6 10, 10 3 13, 13 2 15, 15 5 20। ତାହେଲେ ମିଶେଇ ଦେଲେ କେତେ ହେଲା? 20। ତାହେଲେ 5 ଯେତେବେଳେ 20 କଟେଇଦେଲେ 4, ତାହେଲେ ଆଭରେଜ ହେଉଛି 4। ତାହେଲେ ଦେଖିଦେବା ସମସ୍ତଙ୍କୁ 4 4 ଦେଲେ ହେଉଛି ନା ନାହିଁ। ଆକୁ ଦେଲେ 4, ଆକୁ ଦେଲେ 4, ଆକୁ ଦେଲେ 4, ଆକୁ ବି ଦେଲେ 4, ଆକୁ ଦେଲେ 4। ଇଏ ମିଶେଇଲେ ତ 20 ହେଉଛି। ଆଙ୍କୁ ଦେଖିଲ, ପାଞ୍ଚ ଜଣ ଆଙ୍କୁ ମିଶେଇ ଦେଲେ ଚାରିଟା ପାଞ୍ଚ ମିଶେଇବା ଯାହା, ଚାରିରେ ପାଞ୍ଚ ଗୁଣିଦେବା ସେଇଆ, ଚାରି ପଞ୍ଚା 20। ନହେଲେ ଏମିତି ମିଶିବ, 4 4 8, 4 12, 4 16, 4 20 ହେଉଛି ନା ନାହିଁ? ତାମାନେ ଆଭରେଜର ମାନେ ହେଉଛି ସମସ୍ତଙ୍କୁ ସମାନ ସମାନ ଭାଗରେ ବାଣ୍ଟିବା। ଦେଖିବା କୋଶ୍ଚିନ୍ କେମିତି କରିବା। ଏଠି ସେମିତି ଦେଇଛି ଗୋଟେ question, the mark obtained by student are 40, 50, 60, 70, 80। ସେ କହୁଛି ଗୋଟେ ଷ୍ଟୁଡେଣ୍ଟ ଥିଲା, ସିଏ 40 ମାର୍କ, 50 ମାର୍କ, 60 ମାର୍କ, 70 ମାର୍କ, 80 ମାର୍କ ରଖିଛି। Find his average mark କେତେ? ବର୍ତ୍ତମାନ ମୁଁ କହିଥିଲି ଯେତିକି ଭ୍ୟାଲୁ ଦେଇଥିବ ତାକୁ ମିଶେଇ ଦେବ। ତାହେଲେ ମିଶେଇବା କେତେ? 40, 50, 60, 70, 80। ଆଙ୍କୁ ମିଶେଇ ଦେବା, କେତେ ହେବ? 4 5 9, 9 6 15, 15 7 22, 22 8 30। ତାହେଲେ ଟୋଟାଲ୍ ହେଲା 30। ତାହେଲେ ସମ୍ ଅଫ୍ ଅଲ୍ ଭ୍ୟାଲୁଜ୍ ଏଠି ଲେଖିଦେଉଛି, average is equal to sum of all values 300 by କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ବିଷୟ। ତେଣୁ ପାଞ୍ଚରେ କାଟିଦେଲେ 300 କେତେ ହେବ? 60। ତାହେଲେ ଆଭରେଜ ମାର୍କ ତାର କେତେ? 60। ସମସ୍ତଙ୍କୁ 60 60 60 ଦେଲେ ମଧ୍ୟ 300 ତାର ହେବ। ତେଣୁ ଆଭରେଜ ମାର୍କ କେତେ? 60। ଅପସନ୍ ଏକୁ ଯେଉଁମାନେ ଚୁଜ୍ କରିଥିବ ସେମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ବୁଝିପାରିବ ଯେଉଁମାନେ ବୁଝିପାରିନ ସେମାନେ ବୁଝିପାରିବ। ଏଠି ସେମିତି ଆଭରେଜର ସୂତ୍ର କ'ଣ? ସବୁଗୁଡ଼ାକୁ ମିଶାଇ ଦେବ। 1 8 6 14, 14ରେ ଶୂନ ମିଶିଲେ ସେଇ 14, 14 7 21, 21 9 30। ତାହେଲେ ଟୋଟାଲ୍ ହେଲା କେତେ? 30। କେତେଟା ନମ୍ବର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚ ହରିଦେଲି, ପାଞ୍ଚ କରିଦେଲେ ଛଅ। ତାହେଲେ ତାଙ୍କର ଆଭରେଜ ହେଉଛି 6। ତାମାନେ ସମସ୍ତଙ୍କୁ ଛଅ ଛଅ ଦେଲେ ମଧ୍ୟ କେତେ ହେବ? 30 ହେବ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଗୋଟେ ଲାଇକ୍ଟେ, ସେଇ ଲାଇକ୍ ଗୋଟେ କର। ତାପରେ କହିଛି average of first five even number. ସେ କହିଛି ପାଞ୍ଚଟା ଇଭିନ୍ ନମ୍ବରର ଆଭରେଜ କେତେ? ଯେତେବେଳେ ପାଞ୍ଚଟା ଇଭିନ୍ ନମ୍ବର ଫାଷ୍ଟ କହିଥିବ, ମାନେ ମୂଳରୁ ପାଞ୍ଚଟା ଇଭିନ୍ ନମ୍ବର, ତାହେଲେ କିଏ କିଏ ସେ ଇଭିନ୍ ନମ୍ବର ଗୁଡ଼ା? ଫାଷ୍ଟ ହେଉଛି 2। ଇଭିନ୍ ମାନେ ହେଉଛି ଯୁଗ୍ମ ସଂଖ୍ୟା। କ'ଣ? ଯୁଗ୍ମ ସଂଖ୍ୟା 2। ତାପରେ କିଏ? 4, 6, 8, 10। ପାଞ୍ଚଟା କହିଛି, ତେଣୁ ଆମେ ପାଞ୍ଚଟା ମିଶିବା। ଫାଷ୍ଟ ପାଞ୍ଚଟା, ତାହେଲେ 4 2 6, 6 6 12, 12 8 20, 20 10 30। ତାହେଲେ ଆଭରେଜ କେମିତି ବାହାରିବ? ଟୋଟାଲ ମିଶାଇ ଦେଲେ କେତେ ହେଲା? 30।
ଭାଇ, କେତେଟା ସଂଖ୍ୟା କହିଛି? ପାଞ୍ଚଟା ସଂଖ୍ୟା। ତାହେଲେ ଏଇ 5ରେ 30 କଟିଗଲେ 6। ତାହେଲେ ଆଭରେଜ୍ କେତେ ହେବ? ଫାଷ୍ଟ ଇଭିନ୍ ନମ୍ବରମାନଙ୍କ ଆଭରେଜ୍ ହେଉଛି 6। ଗୋଟେ ସର୍ଟକଟ୍ ମନେ ରଖିବ। ମନେକର ଏଇଠି ପଚାରିଥାନ୍ତା 50 ଇଭିନ୍, ଫାଷ୍ଟ 50 ଇଭିନ୍ ନମ୍ବରର ଫାଷ୍ଟ 50 କ'ଣ, 50ଟା ସଂଖ୍ୟାକୁ ମିଶେଇବା? ମିଶେଇବାନି। ଆମେ ଲେଖିଦେବା ଏନ୍ ଏ ପ୍ଲସ୍ ୱାନ୍ ସୂତ୍ର। ହେଲା, ଏନ୍ ଏ ପ୍ଲସ୍ ୱାନ୍ ସୂତ୍ର କ'ଣ? 50 ମିଶାଣ 1। ତାହେଲେ ତାଙ୍କ ଆଭରେଜ୍ କେତେ ହେବ? 51 ହେବ। ଫାଷ୍ଟ 50ଟା ଇଭିନ୍ ନମ୍ବରର ଆଭରେଜ୍ ହେଉଛି 51। ଯଦି ପଚାରିଥାନ୍ତା ଫାଷ୍ଟ 25ଟା ନମ୍ବରର ଇଭିନ୍ ନମ୍ବର କେତେ, ତାହେଲେ କେତେ ହେଇଥାନ୍ତା? 26। ସେଥିରେ 1 ମିଶେଇଦେବ। କହିଛନ୍ତି ଫାଷ୍ଟ 30ଟା ନମ୍ବରର, ଫାଷ୍ଟ 30ଟା ଇଭିନ୍ ନମ୍ବରର ଆଭରେଜ୍ କେତେ, ତାହେଲେ କେତେ ହେବ? 31 ହେବ। ମନେ ରଖିଥିବ ଏଇ ସୂତ୍ରଟାକୁ, ଯେତିକି ଦେଇଥିବ ସେଥିରେ 1 ନମ୍ବର ହେବ, ଯେତେବେଳେ ପଚାରିଥିବ ଫାଷ୍ଟ ଇଭିନ୍। ହେଲା, ନେକ୍ସଟ ଦେଖିବା। ସେ କହିଛି average of the height of five student having height। ସେ କହିଛି ପାଞ୍ଚ ଜଣ ଷ୍ଟୁଡେଣ୍ଟ ଥିଲେ, ତାଙ୍କର ହାଇଟ୍ ହେଉଛି 30, 40, 50, 60, 70। ତାହେଲେ ତାଙ୍କର ଆଭରେଜ୍ ହାଇଟ୍ କେତେ? ତାହେଲେ ସବୁ ଗୁଣ ମିଶାଇଦେବା। 3 4 7, 7 5 12, 12 6 18, 18 7 25। ତାହେଲେ ଟୋଟାଲି ମିଶାଇ ଦେଲେ କେତେ? 250। କେତେ? 30, 40, 70, 70, ଇଏ 50, 7 5 12, 120, 120, ଇଏ 60, 180, 180, ଇଏ 70, 8 7 15, 250। ବାଇ କେତେ ଜଣ ଷ୍ଟୁଡେଣ୍ଟ? ପାଞ୍ଚ ଜଣ। ତାହେଲେ 5 ହରିବି, 5 ପଞ୍ଚା 50। ତାହେଲେ ତାଙ୍କର ଆଭରେଜ୍ ହାଇଟ୍ କେତେ? 50। ଜଣକୁ ସମସ୍ତଙ୍କୁ 50 50 ଦିଆହେଇଥିବ, ଯାହାର ଅଧିକ ଥିବ କମ୍ ବାଲାକୁ ସେ ଦେବ। ନେକ୍ସଟ ଦେଖିବା। Average of two number ହେଇଛି 17। If one number ହେଇଛି 21, find the other number। ସେ କହିଲା ଦୁଇଟା ନମ୍ବର ଥିଲେ, ମନେକର ଦୁଇଟା, ଗୋଟେ ହେଉଛି ଏ ଆଉ ଜଣେ ହେଉଛି ବି, ଦିହାଙ୍କର ଆଭରେଜ୍ ଥିଲା 17। ତାମାନେ ଆ ପାଖରେ 17 ବି ଥିଲା। ଆଭରେଜ୍ ମାନେ କ'ଣ? ସମାନ ଥିବ। ଆ ପାଖରେ ବି 17 ଥିଲା। ସେ କିନ୍ତୁ କହିଲା ଯଦି ଗୋଟିଏ ନମ୍ବର ହେଉଛି 31, ସରି, 21, ତାହେଲେ ଏଇ ଦିହାଙ୍କ ମିଶିଗଲେ କେତେ ନମ୍ବର ଟୋଟାଲି? 34। ସେ କହୁଛି ସେମାନଙ୍କ ଭିତରୁ ଗୋଟିଏ ନମ୍ବର ହେଉଛି 21, 17 ନୁହଁ। ସେ କହୁଛି ଗୋଟିଏ ନମ୍ବର 21। ଯଦି 21 ହେଲା, ଏଇଥିରୁ 21 ଫେଡ଼ିଦେବା। 4ରୁ 1 ଗଲେ 3, 3ରୁ 2 ଗଲେ 1। ତାହେଲେ ଆର ନମ୍ବରଟା କେତେ? 13। କାରଣ ଏଇ ଦୁଇଟା ମିଶିକି ହେବା ଦରକାର କେତେ? 34 ହେବା ଦରକାର। କାରଣ ଯେହେତୁ ଏଠୁ ଦୁଇଟାଙ୍କ ଆଭରେଜ୍ ଦେଇଛି 17, ମାନେ ଆର 17 ଆର 17 ମିଶିଗଲେ ଟୋଟାଲି ହେଉଛି 34। ଟୋଟାଲି 34ରୁ ଇଏ ଗୋଟିଏ ଦେଇଦେଲା 21, ତାହେଲେ 21 ଫେଡ଼ିଦେଲେ ଆରଟା ବାହାରିଯିବ 13 ନମ୍ବର, 13 ବାହାରିଯିବ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ସେ କହୁଛି the average of 20 values is 18। ସେ କହୁଛି 20ଟା ଭ୍ୟାଲୁ ଥିଲା, ତାଙ୍କ ଆଭରେଜ୍ ହେଉଛି 18। 20 ଜଣ ଥିଲେ ମନେକର, 20ଟା ଭ୍ୟାଲୁ ଥିଲା, ତାଙ୍କ ଆଭରେଜ୍ ହେଉଛି 18। ସେ କହୁଛି if three is subtracted from each of the value। ସେ କହୁଛି ସେ 20 ଜଣମାନଙ୍କ ଭିତରୁ ତିନି ତିନି ଫେଡ଼ାଗଲା, ତାହେଲେ ଆଭରେଜ୍ କେତେ ହେବ? ଦେଖ, ମୁଁ କହିଥିଲି ଆଭରେଜ୍ ମାନେ ହେଉଛି ସମାନ ଭାଗରେ ବାଣ୍ଟିବା। ସେ କିନ୍ତୁ ଏଠି କହିଲା ଯେ ତିନି ତିନି ସମସ୍ତଙ୍କର ଫେଡ଼, ତାହେଲେ ଆଭରେଜରୁ ଫେଡ଼ିଦେଲେ ଜଣାପଡ଼ିଯିବ ଆଭରେଜ୍। 18ରୁ 13 ଗଲେ 15, 15 ହେଇଯିବ ଏଠି ଆଭରେଜ୍, କାରଣ ସମସ୍ତଙ୍କର ତିନି ତିନି ଯାଉଛି, ତେଣୁ କାହାର ବି ଲସ୍ ନାହିଁ। ତେଣୁ 18 ଥିଲା ଆଭରେଜ୍, ସମସ୍ତଙ୍କର ତିନି ତିନି କାଢ଼ିଦେଲି, 15 ହେଇଯିବ। ତେଣୁ 15 ହେଇଯିବ ରାଇଟ୍ ଆନ୍ସର୍। ହେଲା। ନହେଲେ ଏମିତି ବି କରିପାରିବ। 20 ଜଣଙ୍କର ଭ୍ୟାଲୁ ଥିଲା 18, ତାହେଲେ ଟୋଟାଲି କେତେ ହେଇଯିବ? 20ରେ 18 ଗୁଣି ଦେଲେ 360। କେତେ? 360 ଟୋଟାଲ୍ ଥିଲା। ସେ ଗଲା ତିନି ତିନି ସମସ୍ତଙ୍କର ଫେଡ଼, ତାହେଲେ 20 ଜଣ ଥିଲେ, ତିନି ତିନି ଫେଡ଼ିଦେଲେ, ତାହେଲେ କେତେ ହେଇଗଲା? ଆଉ ରହିଲା 300। 300କୁ ଆମେ ଭାଗ କରିବା କେତେ ଜଣରେ? 20 ଜଣରେ। 20 ଜଣ ଭାଗ କଲେ ସେ 15 ବାହାରିବ। ଏମିତି ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କର ପିଲାମାନେ, ଲାଇକ୍ କର। The average of first 10 odd number। ସେ ଏଥର କହିଲା ଅଡ଼୍ ନମ୍ବର। ଆଗେ କୋଶ୍ଚିନ୍ କରାଇବି, ତାପରେ ସୂତ୍ର ଦେବି। ଆଗେ ଅଡ଼୍ ନମ୍ବର ଦେଖ। ଅଡ଼୍ ମାନେ ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ 1, 3, 5, 7, 9, 11। କେତେଟା ହେଲା? 1, 2, 3, 4, 5, 6, 13, 15, 1, 2, 3, 4, 5, 6, 7, 8, 17, ଗୋଟେ 19 ଗୋଟେ। ଆଙ୍କୁ ମିଶାଇଲେ କେତେ ହେବ? ଏମିତି ତ ମିଶାଇଲା ବେଳକୁ ମୋର ତ ସମୟ ପଳେଇଥିବ। ତାହେଲେ ମୁଁ କ'ଣ କରିବି? ଯେତେବେଳେ ବି ଫାଷ୍ଟ 10 ଅଡ଼୍ ନମ୍ବର ଦେଇଥିବ, ଜାଣିବ ଯେ ତାଙ୍କ ଆଭରେଜ୍ ହେବ ସେଇ ଏନେ କେତେ ହେବ? ସେଇ 10 ହେବ। ଯଦି ପଚାରିଦିଅ ଫାଷ୍ଟ 20 ଅଡ଼୍ ନମ୍ବରର ଆଭରେଜ୍ କେତେ, ତାହେଲେ କେତେ ହେବ? ସେଇ 20। ଦେଖ, ଏଇଠି ଆମେ ଜାଣିଦେବା କେତେ ହେଉଛି। ଦେଖ, ଇଏ 19, ଇଏ ହେଉଛି 1, ତାହେଲେ କେତେ ହେଲା? 20। ମିଶାଇଲେ ଯେ 20। ଇଏ ପୁଣି 17, ଇଏ 3, କେତେ ହେଲା? 20। ଇଏ ଗଲା 15, ଇଏ 5, କେତେ ହେଲା? ଇଏ ବି 20 ହେଲା। ଇଏ ହେଲା 7 ଆଉ 13 ମିଶିଲେ 20। ତାପରେ ଇଏ 9 11 ମିଶିଲେ 20। ତାହେଲେ ଏମିତି 20 20 ମିଶି କେତେ ହେଲା? 100। 100 ବାଇ କେତେଟା ମିଶେଇବି? 10ଟା ନମ୍ବର, 10। ଦେଖ, କଟେଇ ଦେଲେ କେତେ ହେଲା? ସେଇ 10। ତାହେଲେ ଆଭରେଜ୍ କେତେ ହେଲା? 10। ତେଣୁ ଏଇଠୁ ସୂତ୍ରଟା ମନେ ରଖିବ ଯେ ଫାଷ୍ଟ ଅଡ଼୍ ନମ୍ବର ଯେତେବେଳେ ଦେଇଥିବ, ଫାଷ୍ଟ 10ଟା ଅଡ଼୍ ନମ୍ବର, ତାହେଲେ ଆଭରେଜ୍ ହେବ 10। ଯଦି ଫାଷ୍ଟ 5ଟା ଦେଇଥିବ, ତାହେଲେ ଆଭରେଜ୍ ହେବ 5। ଯଦି ଇଭିନ୍ କଥା କହିଥିବ, 1 ମିଶାଇଦେବ। ଯଦି କହିବ ଫାଷ୍ଟ 40ଟା ଅଡ଼୍ ନମ୍ବର କେତେ ହେବ, ତାହେଲେ ହେବ 40। ଆଶା କରୁଛି ଏ କୋଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଦେଖିବା। The average age of 9 student is 12. If two more student of age 17 and 18 year join, then their average age will be. ସେ କହୁଛି 9 ଜଣ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କର ଆଭରେଜ୍ ଥିଲା 12। ତାହେଲେ ସମସ୍ତେ 9 9 ପାଇଲେ, ସରି, ସେମାନଙ୍କର ଆଭରେଜ୍ ଥିଲା 12। ଯଦି 9 ଜଣ ଥିଲେ, ଆଭରେଜ୍ 12, ତାହେଲେ ସମସ୍ତଙ୍କୁ 9 9 ମିଳିଛି। ତାହେଲେ 9 ଜଣକୁ, ସରି, ଆଭରେଜ୍ ଯଦି 12, ତାହେଲେ ସମସ୍ତଙ୍କୁ 12 12 ମିଳିଛି। ତାହେଲେ 9 ଜଣକୁ 12 ଲେଖା ମିଳିଲେ ଟୋଟାଲି କେତେ ହେଲା? 108। ସେ ପୁଣି କହିଲେ ଆଉ 2 ଜଣ ଜଏନ୍ କଲେ, ତାଙ୍କ ବୟସ କେତେ? 17, ଆଉ ଗୋଟେ ହେଉଛି 18। ତାହେଲେ ଏଥିରେ ମିଶାଇଦେବା, 17 18 ମିଶାଇଦେବା। 8 7 15, 15 8 23, 3 ରଖିଗଲା 2, 2 1 3 1 4, 1କୁ 1। ତାହେଲେ କେତେ ହେଲା ଟୋଟାଲି? 143 ହେଲା। ଆଗରୁ ଥିଲେ 9 ଜଣ, ପୁଣି ଇଏ ମିଶିଲେ 2 ଜଣ, ତାହେଲେ ହେଲା 11। ତାହେଲେ 11 କେ 11, 11 ତିରି 33। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ, 9 ଜଣ ଥିଲେ, ତାଙ୍କ ଆଭରେଜ୍ ଥିଲା 12। ମୁଁ ଆଭରେଜ୍ ମାନେ କହିଛି କ'ଣ? ସମସ୍ତଙ୍କୁ ସମାନ ସମାନ ମିଳିବ। ଯଦି 9 ଜଣ ଥିଲେ, 9 ଜଣଙ୍କୁ 12 12 ମିଳିଲା, ତାହେଲେ ଟୋଟାଲି ମିଶାଇ ଦେଲେ କେତେ? 108। ବର୍ତ୍ତମାନ ଆମ ପାଖରେ ଅଛି 108। ସେ କହିଲା ଆଉ 2 ଜଣ ମିଶିଲେ, ଆଉ 2 ଜଣ ମିଶିଲେ, ସିଏ ବୟସ ଧରିକି ଆଇଥିଲା 17 ଜଣେ, ଆଉ ଜଣେ 18 ମିଶିଲା। ଆମ ପାଖରେ ଥିଲା 108, ଇଏ 17 18 ମିଶାଇ ଦେଲାଠୁ ଆମେ ହେଲା ଟୋଟାଲି ବୟସ ହେଲା ଆମର 143। ଆଭରେଜ୍ ମାନେ କ'ଣ? ଟୋଟାଲି ବୟସ ଭାଇ ଯେତିକି ଜଣ ଥିବେ। ଟୋଟାଲି ବୟସ ହେଲା 143। ଆଗରୁ 9 ଜଣ ଥିଲେ, ଆଉ 2 ଜଣ ଯେହେତୁ ମିଶିଲେ 9 2 11 ହେଲେ, ତେଣୁ 143ରେ 11 ହରିଦେଲେ ବାହାରିଲା 13। ସେ କହୁଛି find the average of first 5 multiple of 13। ସେ କହୁଛି 13ର ମଲ୍ଟିପୁଲ୍ 5ଟା। 13 ତା ମଲ୍ଟିପୁଲ୍ 13 ଦୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 5ଟା ହେଲା। ତାହେଲେ ମୁଁ ଆକୁ ଲେଖିପାରିବି ନା ନାହିଁ? 13ର କମନ୍ ନେଇଗଲେ 1, ସବୁଗୁଡ଼ାକୁ ମିଶାଇବା ନା ନାହିଁ? ତାହେଲେ 13 ଦୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65 ହେଲା। ତାହେଲେ 13 ତ ଲେଖିଦେଲି। ଦେଖିଲ, 1 ଟୁ 5 ଏତେ ଏର ସିରିଏଲ୍ ମିଶାଇଲେ କେତେ ହେବ? ଆମେ ଜାଣିଛେ ସୂତ୍ର, 5 ଇଣ୍ଟୁ 6 ବାଇ 2, 2 2 15 ହେବ। କେତେ? 15। ଇଏ ତ ହେଇଗଲା ଟୋଟାଲି ବାଇ କେତେ କରିବା? 5 ତିରି 15 ହେଇଗଲା। ଫାଷ୍ଟ ଆଭରେଜ୍ ବାହାର କରିବାକୁ କହିଛି ନା? କେତେଟା ନମ୍ବର? କେତେଟା ନମ୍ବର? ଆମେ 5ଟା ନମ୍ବର, 5ଟା ନମ୍ବର, କାରଣ କହିଛି ଫାଷ୍ଟ 5 ନମ୍ବର। 5 ହରିବା, ଟୋଟାଲି ହେଉଛି ଏତିକି। 5 ହେଲେ 5 ତିରି 15, 13 ତିରି 39 ହେଇଯିବ ରାଇଟ୍ ଆନ୍ସର୍, 39। ଦେଖ, 13ର ମଲ୍ଟିପୁଲ୍ କିଏ? 13 କେ 13, 13 ଦୁଣେ 26, 13 ତିରି 39, 13 ଚଉ 52, 13, ଏଇଟା ମଲ୍ଟିପୁଲ୍। ତାଙ୍କୁ ସବୁ ମିଶାଇଥାନ୍ତି। ମୁଁ କ'ଣ କଲି? 13କୁ କମନ୍ ନେଇଗଲି। 13କୁ କମନ୍ ନେଇଗଲେ ଇଏ ହେଇଗଲେ 1 ଟୁ 5 ଏତେ ମିଶାଇଲେ କେତେ ହେବ? 1 ଟୁ 5 ଏତେ ମିଶାଇଲେ ଆମର ହେଉଛି 15। ତେଣୁ 13 ଏଠି ଗୁଣନ ଚିହ୍ନ ଯେହେତୁ 15 ଗୁଣିଦେଲେ, ଗୁଣିଲିନି କାରଣ କଟିବାକୁ ସୁବିଧା ହେବ, ତେଣୁ 5 ହରିଦେଲି। 5 କାହିଁକି ହରିଲି?
ଯେହେତୁ ଦେଇଥିଲା 5ଟା ବାହାର କରିବା ପାଇଁ, ତେଣୁ 5 କରିଦେଲି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଓଡ଼ିଶାର ସମସ୍ତ ପିଲା ଯେମିତି ଆମର ଭିଡ଼ିଓ ଦେଖିପାରିବେ, ସେଥିପାଇଁ ସମସ୍ତେ ଗୋଟେ ଗୋଟେ, ଆଟଲିଷ୍ଟ ଗୋଟେ ଗୋଟେ ସେୟାର କରନ୍ତୁ। ଧନ୍ୟବାଦ।